ଲୋକମାନେ ତେଣୁକରି ଲୋକମାନେ ଯେମିତି, ନାଇଁ, ଲୋକମାନେ ଯେମିତି ନିଅନ୍ତି। ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ତ ନିହାତି ଭଲ ଥିବେ, କିନ୍ତୁ ମୁଁ ଭଲ। ଦେଖନ୍ତୁ, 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 ଏ ଟୋକାକୁ ଦେଖନ୍ତୁ, ସେ କ'ଣ ହେଉଛି ଦେଖନ୍ତୁ। ମୋତେ ଟିକେ ଭିଡ଼ିଓ କରେଇ ଦଉନି, ଘୋଷଡ଼ା ଫୋଷଡ଼ା କରୁଛି। ଦେଖନ୍ତୁ କେମିତି। କ'ଣ କହୁଛୁ ମା? ମୁଣ୍ଡ କେମିତି ଫୁଲିଲା? ସୀମା, ପୁଅ ମୁଣ୍ଡ କେମିତି ଫୁଲିଛି ଦେଖିଲ? ଛୁଆର ମୁଣ୍ଡ ଟିକେ ଫୁଲି ଯାଇଛି କରିଦେବ। ଦେଖିଲ, ଦେଖିଲ, ଦେଖନ୍ତୁ କ'ଣ ମୁଣ୍ଡ ଫୁଲିଲା। ଓହୋ, ତୁ ଏମିତି ଦୁଷ୍ଟ ହଉଛୁ। ମୁଁ ଆପଣଙ୍କ ଦେଖନ୍ତୁ, ମୁଁ ଆଜି ଭିଡ଼ିଓଟା ଏବେଠୁ ଷ୍ଟାର୍ଟ, ହଁ, ଏବେଠୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ଭିଡ଼ିଓଟା ଠିକ୍ ଷ୍ଟାର୍ଟ କଲାବେଳକୁ ସାଇ ମୋତେ ଘୋଷାଡ଼ିକି ନେଇଗଲା, ଖାଲି ପେଲାପେଲି କରୁଛି। ଦେଖନ୍ତୁ ତା ମୁଣ୍ଡଟା ବି କେମିତି ଫୁଲିଛି। ମୋ ମୁଣ୍ଡ କେମିତି ଫୁଲିଲା? ତ ମୁଣ୍ଡ କାହିଁ ବାଡ଼ଉଛୁ କହିଲୁ ସବୁଆଡ଼େ? ଦେଖିଆ, ଦେଖିଆ, ରହ। କେଡ଼େ ଜୋର ଫୁଲିଛି ଦେଖନ୍ତୁ ଏଇଠି, ଦେଖିଲେ ବା? ଏଇଠି ଫୁଲିଛି, ଏଇଟା ହେଇ କେଉଁଠି ବାଡ଼େଇ ଦେଇଛି ବୋଧେ କି କୁଣ୍ଡେଇ କୁଣ୍ଡେଇ ଫୁଲିଛି। ତା ପାଟି ଖୋଲୁଛି ଯେ ସେ କହିବ। ସେ ମୁଣ୍ଡ ପିଟି ଦେଉଛି ରାଗିକିନା, ଏମିତି ମୁଣ୍ଡକୁ ପିଟି ପକାଉଛି। ଯେ ଯେଉଁ କଥା ନ ତାକୁ ଯଦି ବାବା ଦୋକାନ ନ ନେବେ ଆଉ ତାକୁ ନେଲେ ସେ ଦୋକାନ ଓଳାଓଳି କରିବେ, ପାଣି ଆଣିବେ, ଧୂପ ଦେବେ ତାକୁ। ସେ ଏଆଡ଼େ ସିଆଡ଼େ ପଳାଉଛି ରୋଡ଼କୁ, ସେଇ ନେଇ ତାକୁ ନେଉନାହାନ୍ତି। ସେ ମୁଣ୍ଡକୁ ପିଟି ପକେଇକିନା ଏମିତି କରିଛି। ତାକୁ ସୀମା ଗୋଟେ ନେଲ୍ ପଲିସ୍ ଲଗେଇ, ଆକୁ କିଏ ଲଗେଇ ଦେଇଛି? ଏଇଟା କିଏ ଲଗେଇ ଦେଇଛି? କିଏ ଲଗେଇ ଦେଇଛି? ଦିଦି, ସୀମା, ସୀମା ଦିଦି କହିଲେ ବୁଝୁନି, କହୁଛି ସୀମା। ହଉ, ସେଇ ସୀମା ଚଣ୍ଡୀ ଲଗେଇ ଦେଇ ତାକୁ ବାଡ଼େଇବା ଆମେ। ମୋ ପୁଅକୁ କିଲି କିଲି କରୁଛି, କେତେ ଗେଲା ସେମିତି କ୍ୟାମେରା ଆଗେ ଟିକେ ଗେଲ ହେଉଛି, ବହୁତ ଗେଲା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଟାଇମ୍ ଆସିକି, ପୁଅ, ଟାଇମ୍ କେଇଟା ହେଲାଣି? କେତେଟା ବାଜିଲାଣି? କେତେଟା ବାଜିଲାଣି? କେତେଟା ଘଣ୍ଟା ଦେଖିଲେ କହିବୁ? ହଁ, ଟାଇମ୍ ଆସି ବୋଧେ 10:30, 11ଟା ବାଜିବଣି। ଘଣ୍ଟା ତ ଘଣ୍ଟା ଥୁଆ ହେଇଛି ସେଠି। ହଁ, ମୁଁ ଦେଖିକି ଦେବି। ଉଠ, ଉଠେଇଲୁ। ଆଉ ବୋଧେ 11ଟା ଖଣ୍ଡେ ବାଜିବଣି। ମୁଁ ଯାଉଛି ଟିକେ। କ'ଣ ବାବା, ଇଆଡ଼େ ଅଛି ବୋଧେ, ମୁଁ ଦେଖିଲେ ହବ। ରହ, ହେଇଠି ଘଣ୍ଟା ତୋର ନେ, ଲଗେଇଦେବି ର। ଦେଖନ୍ତୁ ଟିକେ ଦହିବରା, ମାନେ ଦହି ମୁଁ ଯେଉଁ କାଲି ଦେଖେଇଥିଲି ଭିଡ଼ିଓରେ, ଦହି ରହିଯାଇଥିଲା ଗୋଟେ, ସେଇ ଦହି ଅଛି। ବାସ୍ ଟିକେ ଏଇଠି ସବୁ ମାନେ ବିରି ଆଉ ଅଳ୍ପ ଟିକେ ସୁଜି ଗୋଳେଇକିନା ପାଗ କରି ଥୋଇଛି। ମାନେ ତାକୁ ଯାଉଛି ଛାଣିବି ଆଉ ଟିକେ ପାଣି ପକେଇଦେବି। ବାପା ବି ଗାଧେଇ ଗଲେଣି। ମୁଁ ନରମ ପାଗ କରିଛି, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଟିକେ ଦହିବରା କରିଦେବି, ଖାଇବେ। ଆଉ ଚୁଲିରେ ବାପାଙ୍କର ସିଝା ପାଣି ବସିଛି। ସେ ସବୁଦିନ ସିଝା ପାଣି ପିଉଛନ୍ତି, ତେଜପତ୍ର ସିଝା ପାଣି। ତ ତାଙ୍କର ସିଝା ପାଣି ହେଇସାରିଲେ ଆମର ଯାଇ ଭାତ ଫାତ ହେବ। ମୁଁ ଭାବୁଛି ଚୁଲିରେ ଏକାଥରେ ଭାତ ଡାଲି କରିଦେବି, ଗ୍ୟାସ୍ ଟିକେ ବଞ୍ଚିଯିବ। ଗ୍ୟାସ୍ ରେଟ୍ ବହୁତ ହେଇଗଲାଣି, ଆଉ ଆମର ଏତେ ରୋଜଗାର ବି ନାହିଁ। ସୁନା କିଏ ପିନ୍ଧୁଛି? ସୁନା ବି ପ୍ରବଳ ଆକାଶ ଛୁଆଁ ରେଟ୍ ହେଲାଣି। ଏ ରୁଷ ଆଉ ୟୁକ୍ରେନ୍ର ଯୁଦ୍ଧ ଲାଗିଲାଣି ଯେ ମାନେ ସାଧାରଣ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ୁଛି। ଖାଇବା ତେଲ ବି ପ୍ରବଳ ରେଟ୍, ପେଟ୍ରୋଲ ବି ରେଟ୍, କ'ଣ କରାଯିବ? ଆଉ ମୁଁ ଯାଉଛି ଚୁଲିରେ ଭାତ ଡାଲି ବସେଇବି, ସେ ପାଣିଟା ସିଝିଯାଉ। 10:30 ବାଜି, 10:30 ବାଜିଛି। ବାସ୍ 11ଟା ବେଳକୁ ମୁଁ ଡାଲି ବସେଇଦେବି, ଭାତ ବି ହେଇଯିବ ସେଇଠି। ଆଉ ଯାହା ଭଜା ଫଜା ଟିକେ ଗ୍ୟାସ୍ରେ କରିଦେବି। ଆଉ ଯାଉଛି, ମୋ ତେଲ ତାତିଲାଣି। ମୋ ଟ୍ରାଇପଡ଼ ନାହିଁ, ନାଇଁ ତ ମୁଁ ଷ୍ଟାଣ୍ଡ କରିକି ତାକୁ ଛାଣିଥାନ୍ତି। ମୋ ଟ୍ରାଇପଡ଼ ଭାଙ୍ଗି ଦେଇଛି। ଟ୍ରାଇପଡ଼ କେତେବେଳେ ପଇସା ହେଲେ ଗୋଟେ ଆଣିବି। ହଁ, ଏତିକି ହେବନି ଆଉ କ'ଣ? ବେସୁଅ ପତ୍ର ଆଣିଛି, ମୋତେ କହୁଛି ଏତିକି ହେବ। ମୁଁ ଯାଉଛି କରିକି ଆପଣଙ୍କ ସହିତ ଖାଉଛୁ। ଘଣ୍ଟା ନାହିଁ, ଦହିବରାରେ ଲୁଣ ପକେଇ ଦେଖନ୍ତୁ, ଦେଖନ୍ତୁ କେମିତି ସେ ଲୁଣ ପକଉଛି, କେମିତି ଅନଉଛି। ଦହିବରା ବି ମୋର ହେଇଗଲା, ବାପା ଖାଇବା ପାଇଁ ହେଇଗଲା। ଆଉ ହବ ଟିକେ ଟିକେ। ଆଉ ବାପା ଆସିବେ ତ ଆଜ୍ଞା ମନ୍ଦିରରୁ, ତ ତାଙ୍କ ଖାଇବା ପାଇଁ ହେଇଗଲା। ପୁଅ, କ'ଣ ପିଟୁଛୁ କ'ଣ କିରେ? ଏମିତିଆ ଡାଲଚଟୁ ଯିଏ କିଣୁଛନ୍ତି, ଦୟାକରି ଏମିତିଆ ଡାଲଚଟୁ ଜମା କିଣନ୍ତୁନି। ଦେଖନ୍ତୁ, ମୁଁ ଯେତେବେଳେ ଉଠେଇକି ଆଣୁଛି, ସେ ପୁରା ଏମିତି ବୁଲି ଯାଉଛି। ଥରେ ଥରେ ତେଲ ବି ମୋ ହାତରେ ପଡ଼ିଯାଇଛି। ଏଇଟା ବେକାରିଆ ଜିନିଷ ଗୁଡ଼ା, ଆକ୍ଚୁଆଲି ବେକାରିଆ ଜିନିଷ। ଆକ୍ଚୁଆଲି ଆମର ଯେଉଁ ଠିକ୍ ସେଇ ଯେଉଁ ଡାଲଚଟୁ, ଏଇ ଯେଉଁ ଡାଲଚଟୁ ଥୁଆ ହେଇଛି, ଏଇ ଡାଲଚଟୁ ଆମର ଠିକ୍। ଏଗୁଡ଼ା ବେକାରିଆ ଜିନିଷ ପୁରା। ଦେଖନ୍ତୁ, ମୋର ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଛି ଆଉ ମଗେଇଥିଲି ଗୋଟେ ଜିନିଷ। କ'ଣ ଆପଣମାନେ ଦେଖିବେ କି? ହଁ, ନିହାତି ଦେଖି। ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନିଜେ ମୋର ଜିନିଷ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଅଛି। ଆଉ ତୋର ବା ଘଣ୍ଟା କେଉଁ ଦିନଠୁ ଆସିଲାଣି, ଆଜି ଦେଖାଉଛୁ? ଦେଖନ୍ତୁ, ସିଏ ତାର ଘଣ୍ଟା ଦେଖାଉଛି ଆସିଛି ଭଳିଆ। ତାର ବି ଫ୍ଲିପକାର୍ଟରୁ ଆସିଥିଲା ଭଳିଆ ଘଣ୍ଟା ନାଇଛି, ଦେଖାଉଛି। ଆଉ ମୁଁ ଏଇଟା ଆପଣମାନଙ୍କ ଆଗରେ ଖୋଲିବି, ଆପଣମାନେ ବି କହିବେ କେମିତି ହେଇଛି। ହଁ।
ସୀମା କହୁ, ତୁ ଟିକେ ଉଠ, ମୁଁ ଦେଖିବି, ମୁଁ ମୋର ଭିଡ଼ିଓ କରିବି, ତୁ ଯଦି ଦେଖିବା କଥା ଦେଖେ, ନହେଲେ ନାହିଁ। ଆ ଧ ଏଠି, ମୁଁ ଧଇଲି, ଧ ଦେଖିବୁ, ଧ।
ଭଲ ଲାଗୁଛି।
ଦେଖନ୍ତୁ, ଦେଖନ୍ତୁ।
ବୁଢ଼ୀ ଶାଢ଼ୀ।
ଶାଢ଼ୀଟା ମୋତେ ଭଲ ଲାଗିଲା, ମୁଁ ମଗେଇଲି, ଦେଖେ କ'ଣ ହେଉଛି। ବୁଢ଼ୀ ଶାଢ଼ୀ କାହିଁ ବୁଢ଼ୀ ମାନେ ଖାଲି ପିନ୍ଧୁଛନ୍ତି? ଆଉ ବୁଢ଼ୀ ମାନେ କ'ଣ ମଣିଷ ନୁହନ୍ତି? ବୁଢ଼ୀମାନେ ବି ମଣିଷ, ସିଏ ବି ୟଙ୍ଗରୁ ବୁଢ଼ୀ ହେଇଛନ୍ତି। ସେ କ'ଣ ଆଗରୁ ବୁଢ଼ୀ ହେଇ ଜନ୍ମ ହେଇଛନ୍ତି? ତୁ ତ ଆଇଲୁ କୁଆଡ଼ୁ ସବୁ କପିବାକୁ ଆଉ। ଚାଲ। ଦେଖନ୍ତୁ, ଆକ୍ଚୁଆଲି ମୋତେ ଭଲ ଲାଗୁଛି ଶାଢ଼ୀଟା, ମାନେ କପଡ଼ାଟା ନା, କପଡ଼ାଟା ମୋତେ ଭଲ ଲାଗୁଛି, ମାନେ ରହିବ ପୁରା ଇଏ ହେଇକିନା ଭଲ ଲାଗୁଛି, ଏତେ ବି ଖସଡ଼ା ନୁହଁ, ଭଲ କପଡ଼ା।
ବହୁତ ଟଙ୍କା ନେଇଗଲା।
ବହୁତ ଟଙ୍କା ପାଇଁ।
ଏଇଟା ଏମିତି କ'ଣ ହେଇଛି? ବ୍ଲାଉଜ ପିସ୍।
ବ୍ଲାଉଜ ପିସ୍ ଅଛି।
ଚିରି ଯାଇଛି।
ଆଉ
ହେଇ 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 ଦେଖ।
ଚାଲ ମା, ତୁ ତ ଆଇଲେ ଆଉ କୋଉଠି ସବୁ ଗପିବାକୁ। ଆଉ ସୀମାଟା ଭାରି ଚଣ୍ଡିଟା, ମୁଁ ଦେଖୁଛି। ଶାଢ଼ୀଟା କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ନାଲିଆ ଶାଢ଼ୀ ବଢ଼ିଆ ଦେଖାଯାଉଛି ନା?
ଦାନ୍ତୁରି।
ହାଁ?
ଦାନ୍ତୁରି।
ମୁଁ ଦାନ୍ତୁରି। ହଁ, ବଢ଼ିଆ ଲାଗୁଛି ଶାଢ଼ୀଟା। ମେନ୍ କଥା କପଡ଼ାଟା ଦେଖନ୍ତୁ, କପଡ଼ାଟା ବହୁତ ବଢ଼ିଆ ଲାଗୁଛି। ଏଇଭଳିଆ କପଡ଼ା ମୁଁ ଖୋଜୁଥିଲି, ଯାହା ହଉ ମିଳିଗଲା ମୋତେ। ଆଉ ମୁଁ ଯେତେ ମାନେ ଅନଲାଇନ୍ ସପିଂ କଲିଣି, ଫ୍ଲିପକାର୍ଟରୁ ହିଁ କରେ। ଆଉ ମୋର କେବେ କେଉଁ ଜିନିଷ ମୁଁ ଯାହାଟା ମଗାଏ ସେଇଆ ହିଁ ଆସେ। କ'ଣ କୁହନ୍ତି, ମାନେ ଗୋଟେ ଖାଇବୁ, ହଉ, ଗୋଟେ କଲର୍ ମଗେଇଲେ ଆଉ ଗୋଟେ କଲର୍ ଆସେ, କିନ୍ତୁ ମୋର ସେମ୍ ଆସେ। ତେଣୁ କରିକି ମୁଁ ଅନଲାଇନ୍ ସପିଂ କହିବି, ମାନେ ଯିଏ ବି କରୁ ମାନେ ଚାହୁଁଛନ୍ତି କରନ୍ତୁ, ଭଲ। ଏଇଟା ହେଲା ବ୍ଲାଉଜ୍ ପିସ୍ଟା, ଏଇଟା ବ୍ଲାଉଜ୍ ପିସ୍ଟା, ତାକୁ ଦବା କରିବାକୁ ଆଉ।
ମାନେ ଏଡ଼ିକି ଟିକିଟା ଲୁଗା।
ହେଇବେ, ଏଇଟା ଅଛି ନା ଟିକେଟା ଲୁଗା ଇଏ। ମୁଁ ବ୍ଲାଉଜ୍ ପିସ୍ଟା ଖୋଲିଦେବି, ତାଙ୍କୁ ଦେବି କରିବାକୁ, ଶାଢ଼ୀଟା ମୁହଁ ମାରିଦେବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଖାଇବି ପଖାଳ ଆଉ ପିଆଜ କଖାରୁ ଫୁଲ ଭଜା ହେଇଛି, କେବଳ ସେଉଳ ଖାଇବି। କ'ଣ ରେ, ଆଣେ ଲୁଣ। ନା ନା ବିଲେଇ ଏମିତି ପକଉଛି। ନା ନା, ହଉ ଆଣେ ଲୁଣ, ଆଣେ ଆଣେ, ଦେ ଦେ। ଆରେ ତୁ ପକେଇ ପାରିବୁନୁ, ଲୁଣିଆ କରିଦେବୁ। ହଁ ଦେ, ର ର ର ର ର ର, ନେଇଯା। ମୁଁ ଦହି କଂସାଟାରେ ନେଇଯାଇଛି, ଯେଉଁ ଦହିବରା ହେଇଥିଲା ସେ ନେଇ ଦେଖାଯାଉଛି କଂସାଟା। ର, ସବୁ କଂସା ଅଇଁଠା ହେଇଛି। ଆରେ ଆଉ ପକା ନା, କ'ଣ ଲୁଣିଆ କରି ମୁଁ ଖାଇବି କେମିତି? ହାଁ, ଆରେ ସେମିତି ମୁଁ ପକେଇଲି, ମୁଁ ପକେଇଲି। ହଉ ଯା, ତୋ ହାତରେ ପକା, ହାତରେ ପକା। ଟିକେ ଟିକେ ଟିକେ, ମୁଁ ଲୁଣିଆ ହେଲେ ମୁଁ ଖାଇବିନି। ହଁ ଯା, ପଳା ଯା, ନେଇକି ଯା, ଆଉ ପଡ଼ିବନି, ବାଡ଼େଇବି ଜାଣିଛୁ। ଆରେ ମତେ ଖୋଇ ଦଉନୁ ଟିକେ, ଦେଖନ୍ତୁ। ଯା ଯା, ନେଇଯା। ମୁଁ ଯାଉଛି ଖାଇଦିଏ ପଖାଳ ଟିକେ। କେବେ କେତେ ଦିନଠୁ ମୁଁ ପଖାଳ ଖାଇନି, ଆଜି ଟିକେ ପଖାଳ ଖାଇ ମନଟାକୁ ଶାନ୍ତି କରିଦିଏ। ଟେଷ୍ଟ କଖାରୁ ଫୁଲ ଭଜା ପଖାଳ ବଢ଼ିଆ। ଦେଖନ୍ତୁ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଯାଇଥିଲେ କଟକ, ଆଣିଛନ୍ତି ମକା। ମକାଟା ମୋର ଫେଭରେଟ୍। ମନା କଲେ, କହିଲେ ନାଇଁ ନାଇଁ, ମକା ଫକା କିଛି ଆସିବନି। ପୁଣି ନେଇକି ଆସିଲେ। ତାଙ୍କୁ ପଚାରିବା କୁଆଡ଼େ ଗଲ? ଆଉ ତମେ ପା ମନା କଲ ମକା ଆଣିବା, ପୁଣି ଆଣିଲ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ରୁଷିଆର ୟୁକ୍ରେନ୍ର ଯୁଦ୍ଧ ହେଲାନି ଯେ ତାର ପ୍ରଭାବ ସିଧାସଳଖ ମାନେ ଆମ ଭଳିଆ ମାନେ ସାଧାରଣ ଫ୍ୟାମିଲିମାନଙ୍କର ଉପରେ ପଡ଼ିଲା। ତେଲ କେତେ ଟଙ୍କା ଦେଇକି ଆଣିଲ ଟୋଟାଲି?
660, 165 ବୋଧେ ପଡ଼ିଲା।
660?
ହଁ, 160।
ମାନେ ଗୋଟା 165?
ସକାଳେ ନେଇଥିଲା, କାଲି ନେଇଥିଲା 155, ପ୍ରିଣ୍ଟ ଯେତିକି ସେତିକି ନେଇଥିଲା। ମୁଁ ଆଉ କିଛି କହିଲି, ମୁଁ ପଚାରିଲି, ପ୍ରିଣ୍ଟ ଯାହା ନେଇ ସେ କଥା କହିଲି, ପ୍ରିଣ୍ଟ ରେଟ୍ରେ ନେଇଥିଲା, ତଥାପି କହିବେ 170 କହିଲେ। ତେଲ ମିଳିବନି, ନାହିଁ ଟୋଟାଲି।
ଏଇ ଯୁଦ୍ଧର ଫାଇଦା ଉଠାଉଛନ୍ତି ଏଇ ସବୁ ଦୋକାନୀମାନେ, ଯେ କି ଆମର କାଲି ଆମର ସରି ସକାଳେ ଗୋଟେ ଲିଟର ତେଲ ଆମର ଆସିଥିଲା, 155 ଟଙ୍କା ଦିଆହେଇଥିଲା। ପ୍ରିଣ୍ଟ ରେଟ୍ ଯାହା ସେଇଆ ନେଇଥିଲା। ଆଉ ଏବେ ଆଇଲେ ମାନେ ଇଏ ବି ମାନେ ଆମେ ବି ବୋକାମି କାମ କରୁଛେ। ଯଦି ଲୋକମାନେ ମାନେ ନ ଆଣନ୍ତେ ଡରିକିନା ଆଉ ଡରିକିନା ଆଣନ୍ତି ମାନେ
ଲୋକ ପୁଣି ଖାଇବେ କ'ଣ? ଲୋକ ଖାଇବେ
ଆରେ ସେଇ ତ ସେଇ ଡରର ଫାଇଦା ସେ ଉଠାଉଛନ୍ତି। ହାଁ।
ଦବ କି ଯେତେବେଳେ ସେ ସବୁ ଯାକ ନାଇଁ କରିଦେବେ କି ଦେବେନି।
ନାଇଁ, ସେଇଆ ପାଇଁ ଡରର ଫାଇଦା ଉଠାଉଛନ୍ତି। ଆଉ ସିଏ ଆଣିଛନ୍ତି କ'ଣ ପାଇଁ?
ଡରର ଫାଇଦା ମାନେ ତାଙ୍କୁ
ସିଏ ଆଣିଛନ୍ତି କ'ଣ ପାଇଁ? ବିକ୍ରି ପାଇଁ ଆଣିଛନ୍ତି ନା ନାହିଁ?
ବିକ୍ରି ସେ ଜାଣି ଚାପି ତେଲ ନାହିଁ।
ସେ ବିକ୍ରି ପାଇଁ ଆଣିଛନ୍ତି। ତେଣୁକରି ଲୋକମାନେ ଯଦି ନ ନେବେ, ସିଏ କରିବେ ତାକୁ କ'ଣ?
ଆଚ୍ଛା, ମତେ ରବି ମନା କରିଥିଲେ, ତେଲ ନାହିଁ
ଲୋକମାନେ ତେଣୁକରି ଲୋକମାନେ ଯେମିତି ନାଇଁ, ଲୋକମାନେ ଯେମିତି ନିଅନ୍ତେ ସାଧାରଣ ଭାବରେ, ଆମେ ଯେମିତି ଆମର ସଇଲା ଆମେ ଆଣିଲେ ସେମିତି ନିଅନ୍ତେ।
କେମିତି ସେ ଗୋଟେ ନେଲେ 170 ଟଙ୍କା, ତାପରେ କଣ କରିବ?
ସେଇଆ ବା, ସେ ଯୋଉ କହୁନା, ଲୋକମାନଙ୍କର ଏଇ ଦୋଷରୁ ସେ ବଢ଼େଇ ଦଉଛନ୍ତି।
ନାହିଁ, ତେଲଟେ ନବ, ସେ କହିଲା 170 ଟଙ୍କା ନଉଛି ବାଧ୍ୟ ହେଇକି, ଆଉ କଣ କରିବ?
ଆଉ ଆମମାନଙ୍କ ଭଳିଆ ଲୋକଙ୍କ ପାଇଁ ତାଙ୍କର ସବୁ ମୁହଁ ବଢ଼ୁଛି। ଆଉ ଗୋଟେ ଲିଟର ତେଲ ଯେଉଁ ସକାଳେ ଆଣିଥିଲେ 155, ଅଇକା 165 ଗୋଟା। ସେଥିରେ ପୁଣି ଆହୁରି ମାନେ ଇଏ 170 ବି ଦେଉଛନ୍ତି। ଆଉ ତ ଯୁଦ୍ଧ ସିଆଡ଼େ ଲାଗିଲାନି ଯେ ଆମ ଉପରେ ତା'ର ପ୍ରଭାବଟା ପୁରା ପଇଲା। ଆଉ ଆମ ଚାରିଟା ତେଲ ଆଣିଛନ୍ତି, କହୁଛନ୍ତି ତାକୁ ଜଗି ରଖିକି ଚଳିବ। ଏମିତି କଥା। ଦେଖନ୍ତୁ, ମୁଁ ଯାଉଛି ରୁଟି କରିବା। ଆସି 10:30 ବାଜିଲାଣି। ଅଟା ଚକଟି ଥୁଆ ହେଇଛି, ରୁଟି କରିବି। ରୁଟି କରିକି ଖାଇବି, ଭୋକ ଲାଗିଲାଣି। ଆଉ ଭାବୁଛି ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏ ପାଇଁ ମୁଁ ରଖୁଛି। Bye, good night.